ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ 2025ରେ? ଯଦି ଆପଣମାନେ ଗୋଟେ ମୋବାଇଲ ଫୋନ୍ରେ ଇନକମ୍ କରିବାକୁ ଯଦି ଚାହାନ୍ତି ଘରେ ବସି, ସର୍ବପ୍ରଥମେ ଇନକମ୍ କରିବାକୁ ହେଲେ ତ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବାକୁ ପଡ଼ିବ, ଚ୍ୟାନେଲ୍କୁ ସେଟଅପ୍ କରିବାକୁ ପଡ଼ିବ। ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ହଁ, ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ମୋ ଚ୍ୟାନେଲ୍ ମାଧ୍ୟମରେ। ହଁ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଇଛି, ଧ୍ୟାନ ସହ ଦେଖିବେ। ତାପରେ ସଭା ତଳେ ଏଇ ତୀର ଚିହ୍ନକୁ ନଜର କରନ୍ତୁ। ହଁ, ସେଇଠି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଭଳି ଆସିବ, କ୍ରିଏଟ୍ ଏ ଚ୍ୟାନେଲ୍ ଯେଉଁ ଲେଖା ହେଇଛି, ଧ୍ୟାନ ସହ ଦେଖନ୍ତୁ। ହଁ, ସେଇଠି ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲି, ଏଭଳି ଆସିବ। ଆପଣ କ'ଣ ସିଧା କ'ଣ କରିବେ ନା, ତଳେ ଯେଉଁ ଲେଖା ହେଇଛି କ୍ରିଏଟ୍ ଏ ଚ୍ୟାନେଲ୍, ସେଇଠି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ବାସ୍, ଏଠି କ'ଣ କଲା, ଚ୍ୟାନେଲ୍ କ୍ରିଏଟେଡ୍ ଦେଖେଇଗଲା। ପୁଣି ଥରେ କ'ଣ କରିବେ ନା, ସେଇ ଚିହ୍ନ ଉପରେ କ୍ଲିକ୍ କରନ୍ତୁ, ତୀର ଚିହ୍ନରେ ଯେଉଁଠି କ୍ଲିକ୍ କରିଥିଲେ, ତାପରେ କ୍ଲିକ୍ କରିଦେଲି। ତାପରେ ଏଠି କ'ଣ ଲେଖା ହେଇଛି? ସେତେବେଳେ କ୍ରିଏଟ୍ ଏ ଚ୍ୟାନେଲ୍ ଥିଲା, ବର୍ତ୍ତମାନ ପାଇଁ ଭ୍ୟୁ ଚ୍ୟାନେଲ୍ ଯେଉଁ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ଗୋଟେ ରିସେଣ୍ଟଲି ଗୋଟେ ଅପଡ଼େଟ୍ ଆସିଥିଲା ଥାର୍ଡ଼ ପାର୍ଟି ଟ୍ରେନିଂ ବିଷୟରେ, ୟାକୁ କ'ଣ କରିବେ, ଡିସମିସ୍ କରିଦେବେ, ଗୋଟେ ଶୋ କରିଦେବେ। ତାପରେ କ'ଣ କରିବେ ନା, ପେନସିଲ୍ ଚିହ୍ନ ଯେଉଁ ଅଛି ସେଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ସର୍ବପ୍ରଥମେ କ'ଣ କରିବେ ନା, ଆପଣ ଚ୍ୟାନେଲରେ ଗୋଟେ ଫଟୋ ଆଡ଼୍ କରିବେ। କ୍ୟାମେରା ଚିହ୍ନ ଉପରେ କ୍ଲିକ୍ କରିଦେବା, ଗ୍ୟାଲେରୀ ସେକ୍ସନ୍ କ୍ଲିକ୍ କରିଦେବା, ଫଟୋ ଗୋଟେ ମୁଁ add save as a profile picture ଯେଉଁ ଲେଖା ହେଇଥିବ, ସେଇଠି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତାପରେ କ'ଣ କରିବେ ନା, ଫଟୋ ତ ଲାଗିଗଲା। ତାପରେ ବ୍ୟାନର୍ ଗୋଟେ ଆଡ଼୍ କରିବେ। ଏଇ ସେ କ୍ୟାମେରା ଚିହ୍ନ ଉପରେ କ୍ଲିକ୍ କରିକି ଏଠି ଦୁଇଟି ଅପସନ୍ ଲେଖାହେଇଛି, take photo, choice from your device photo ଲେଖାହେଇଛି। ସେଇଠି ଆପଣମାନେ ଆପଣଙ୍କ ବ୍ୟାନର୍ ଗୋଟେ କ୍ଲିକ୍ କରିକି ବ୍ୟାନର୍ ଗୋଟେ ଆଡ଼୍ କରିବେ। ମୁଁ ଯେହେତୁ ବ୍ୟାନର୍ ବନେଇନି, ତେଣୁକରି ମୁଁ ଏବେ ଆଡ଼୍ କରିବି ନାହିଁ। ଆପଣ ବ୍ୟାନର୍ କେମିତି ବନାଯାଏ ତାହା ପାଇଁ ମଧ୍ୟ ଗୋଟେ ଭିଡ଼ିଓ ସେପାରେଟ୍ ବନେଇଦେବି। ବର୍ତ୍ତମାନ ନେମ୍ ଆପଣଙ୍କ ହିସାବରେ ଆପଣଙ୍କ ନାଁ ରଖିବେ, ନଚେତ୍ ଚ୍ୟାନେଲରେ ଗୋଟେ ଭଲ ଭାବରେ ନାଁ ଗୋଟେ ରଖିବେ। କେମିତି ରଖିବେ? ଏଇ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କ ହିସାବରେ ଆପଣଙ୍କ ଚ୍ୟାନେଲର ନାଁ ଗୋଟେ ଭଲ ଭାବରେ ଭାବି ଚିନ୍ତି ରଖିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ତାପରେ ହ୍ୟାଣ୍ଡେଲ୍, ତାକୁ କିଛି କରିବେନି, ସେମିତି ଛାଡ଼ିଦେବେ। ତାପରେ ଡିସ୍କ୍ରିପସନ୍, ଏଇଠି ଲେଖିବା ଭେରି ଇମ୍ପୋର୍ଟାଣ୍ଟ। ଆପଣ କେଉଁ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଅଡ଼ିଏନ୍ସକୁ ଜଣାଇବାକୁ ତ ପଡ଼ିବ ନା। ଯଦି ପଢ଼ିଲେ ତାଙ୍କୁ ଆଟ୍ରାକ୍ଟିଭ୍ ଲାଗିବ, ସେ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରି ରଖିବେ। ମୁଁ କ'ଣ ଏକ୍ଜାମ୍ପଲ୍ ଲେଖିଦେଲି, ଆପଣମାନେ ଆପଣଙ୍କୁ ଭାବି ଚିନ୍ତି ଲେଖିବେ, ବୁଝିପାରିଲେ? ଡିସ୍କ୍ରିପସନ୍ ଭେରି ଇମ୍ପୋର୍ଟାଣ୍ଟ। ତାପରେ କ'ଣ କରିବେ ନା, ସେଭ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏ ତ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା, ତ କ୍ରିଏଟ୍ ହେଇଗଲା। ବର୍ତ୍ତମାନ ଚ୍ୟାନେଲକୁ କଷ୍ଟମାଇଜ୍ କରିବାକୁ ପଡ଼ିବ। ପ୍ରାୟ ଲୋକମାନେ କଷ୍ଟମାଇଜ୍ କରନ୍ତିନି, ସେମିତି ଚ୍ୟାନେଲ୍ କ୍ରିଏଟ୍ କରିକି ଭିଡ଼ିଓ ଅପଲୋଡ଼ କରିଦେଇଥାନ୍ତି, ଯାହାକି ସେଇଟା ସବୁଠୁ ବଡ଼ ଭୁଲ। କେମିତି କରିବେ ଧ୍ୟାନ ସହ ଦେଖନ୍ତୁ। ଏବେ କ'ଣ କଲେ, ଚ୍ୟାନେଲ୍ ତ କ୍ରିଏଟ୍ ହେଇଗଲା। ବର୍ତ୍ତମାନ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ସ୍କ୍ରିନ୍ରେ ଯେଉଁଭଳିଆ ଦେଖାଯାଉଛି ତାକୁ ଓପନ୍ କରନ୍ତୁ ଆଉ ସର୍ଚ୍ଚ ବାରରେ ଲେଖନ୍ତୁ studio.youtube.com। ସ୍କ୍ରିନ୍ରେ ଯେଉଁଭଳିଆ ଦେଖାଯାଉଛି, ମଝିରେ ଯେଉଁ ବିନ୍ଦୁ ବିନ୍ଦୁ ଦେଖାଯାଉଛି, ସେଇ ବିନ୍ଦୁ ଗୁଡ଼ାକୁ ଦେଇକିନା ବି ଆପଣ ଲେଖିବେ, ସେଗୁଡ଼ା ହେଉଛି ଡଟ୍ କୁହାଯାଏ। studio.youtube.com, STUDI studio.youtube.com, dot ଦେଇକି ଲେଖିବେ, ଆପଣ ସିଧା ଚ୍ୟାନେଲ୍ ଡ୍ୟାସବୋର୍ଡ଼କୁ ଯିବେ, ନହେଲେ ପହଞ୍ଚି ପାରିବେନି। ତାପରେ କ'ଣ କରିବେ ନା, ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଏଭଳିଆ ଆପଣଙ୍କ ସାମ୍ନାକୁ ଇଣ୍ଟରଫେସ୍ ଆସିଯିବ। ତାପରେ କ'ଣ କରିବେ ନା, କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ ଯେଉଁ ଲେଖା ହେଇଛି ସେଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି ଚ୍ୟାନେଲ୍ ବନେଇଲେ ଏଇଠି କଷ୍ଟମାଇଜ୍ କରିବାକୁ ପଡ଼ିବ। ଆପଣ କେଉଁ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବ୍ ତ ଜଣାବାକୁ ପଡ଼ିବ ନା, ନହେଲେ ଆପଣଙ୍କ ଭିଡ଼ିଓ ୟୁଟ୍ୟୁବ୍ କାହାକୁ ରେକମେଣ୍ଡ କରିବ? ରେକମେଣ୍ଡ ନ କଲେ ତ ଜାଣିଥିବେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବନି, ଭ୍ୟୁଜ୍ ନ ଆସିଲେ ଅର୍ନିଂ ହେବନି। ସେଥିପାଇଁ welcome to YouTube studio ଲେଖା ହେଇଛି, ଆପଣଙ୍କର ନା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ।
କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବି। ତାପରେ ଆସିଗଲା ଭଳିଆ ଚ୍ୟାନେଲ୍ ଡ୍ୟାସବୋର୍ଡ଼। ଏବେ କ'ଣ କରିବେ ନା, ସଭା ତଳେ ତୀର ଚିହ୍ନକୁ ନଜର କରନ୍ତୁ। ହଁ, ସେଇଠି କ୍ଲିକ୍ କରିଦିଅନ୍ତୁ। ସେଟିଂ ଚିହ୍ନକୁ କ୍ଲିକ୍ କରିସାରିଲା ପରେ ଏଠି ତିନୋଟି ଅପସନ୍ରେ କାମ ଅଛି। ପ୍ରଥମଟି ଜେନେରାଲ, 2 ନମ୍ବର ଅଛି ଚ୍ୟାନେଲ୍ ଆଉ 3 ନମ୍ବର ଅଛି ଅପଲୋଡ଼ ଡିଫଲ୍ଟ। ଏଇଠି ଏଇ ତିନୋଟିରେ କାମ ଅଛି। ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେଲି। ପ୍ରଥମ କ'ଣ ଲେଖା ଅଛି? କଣ୍ଟ୍ରି ଅଫ୍ ରେସିଡେଣ୍ଟ। ଆମେ ଯେହେତୁ ଇଣ୍ଡିଆ ରହୁଛେ, ଇଣ୍ଡିଆ ହିଁ ସିଲେକ୍ଟ କରିଦେବେ। କେମିତି କରିବେ? ଏଇ ଯେଉଁ ସାଇଡ଼୍ରେ ଯେଉଁ ଡ୍ରପ୍ ଚିହ୍ନ ଅଛି, ଡ୍ରପ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଇଣ୍ଡିଆକୁ ଏଇଠି ଆପଣ ସିଲେକ୍ଟ କରିଦେବେ। ଆଉ କିୱାର୍ଡ଼, ଏଇଠି ଆପଣ ଯେଉଁ ରିଲେଟେଡ଼୍ ଆପଣ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଥିବେ, ସେଇ ରିଲେଟେଡ଼୍ ଟ୍ୟାଗ୍ ଲେଖିବେ, କିୱାର୍ଡ଼ ଲେଖିବେ ଆଉ ଆପଣଙ୍କ ଚ୍ୟାନେଲର ନାଁ ବି ଲେଖିଦେବେ, ଯାହାକି ସର୍ଚ୍ଚରେ ଆପଣଙ୍କ ଚ୍ୟାନେଲ୍ ଯେମିତି ଶୋ କରିବ। ଲେଖିଦେଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍, BLO ଲେଖିଦେଲି। ତାପରେ ତୀର ଚିହ୍ନକୁ ନଜର କରନ୍ତୁ। ହଁ, ସେଇଠି ଏଣ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସେ ଚେଞ୍ଜ ହେଇଗଲା। ପୁଣି ଥରେ ଏମିତି ଲେଖିଦିଅନ୍ତୁ, LIF life S T lifestyle blog, BLOG ଲେଖିଦେଲି, enter କରିଦେଲି। ଆପଣମାନେ ସେଇ ହିସାବରେ ଲେଖି ଲେଖି ଯିବେ। ଏଠି ଦୁଇଟି ଲେଖିଛି, ଆଗକୁ ଆହୁରି କରିବି, କାରଣ ଭିଡ଼ିଓଟି ଲଙ୍ଗ୍ ହେଇଯିବ ନା, ତେଣୁକରି ମୁଁ ଦୁଇଟି ଲେଖିକି ଆହୁରି ଲେଖିବି। ଆପଣମାନେ ବି ଦୁଇଟି ଲେଖିବେନି, ଆପଣଙ୍କ ହିସାବରେ ଆପଣ ଲେଖିବେ। 500ଟି ଏଇଠି ଲେଖିପାରିବେ। ଦେଇଛି କ'ଣ, 500ଟି ୱାର୍ଡ଼ ଭିତରେ ଆପଣ କିୱାର୍ଡ଼କୁ ଲେଖିପାରିବେ। ତାପରେ ସବୁ ସାଇଡ଼୍ରେ ଯେଉଁ ଅଛି ଆଡ଼ଭାନ୍ସ ସେଟିଂ, ସେଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ଅଡ଼ିଏନ୍ସ, ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଧ୍ୟାନ ସହ ମୋ କଥା ଶୁଣନ୍ତୁ। ୟୁଟ୍ୟୁବରେ ଯେଉଁ ଆପଣ ଭିଡ଼ିଓ ଯେଉଁ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓ କେଉଁ ଲୋକଙ୍କୁ ଆପଣ ଦେଖାଇବାକୁ ଚାହୁଁଛନ୍ତି? ଛୋଟ ଛୁଆଙ୍କୁ ଯଦି ଦେଖାଇବାକୁ ଚାହୁଁଛନ୍ତି, ୟେସ୍ ଉପରେ କ୍ଲିକ୍ କରିବେ। ଛୋଟ ଛୁଆଙ୍କୁ ଯଦି ଦେଖାଇବାକୁ ଚାହୁଁନଥିବେ, ନୋ ଉପରେ ଆପଣମାନେ କ୍ଲିକ୍ କରିବେ। ଏଠି ତିନୋଟି ଅପସନ୍ ଦେଇଛି, ବୁଝିପାରିଲେ? ତିନୋଟି ଅପସନ୍ ଗୋଟେ ନା ଗୋଟେ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣ ଛୋଟ ଛୁଆଙ୍କୁ ଦେଖାଇବା ପାଇଁ ଗୋଟେ ଭିଡ଼ିଓ ଯଦି ବନାଉଥିବେ, ଏଠି ଯେଉଁ ଲେଖା ଅଛି ୟେସ୍ ମେଡ଼୍ ଫର୍ କିଡ଼୍ସ, ସେଇଠି ଆପଣ କ୍ଲିକ୍ କରିବେ। ଆପଣ ଭିଡ଼ିଓ ଯଦି ଛୋଟ ଛୁଆ ଦେଖିବାକୁ ଚାହୁଁନଥିବେ, ତାହେଲେ ନୋ ଉପରେ କ୍ଲିକ୍ କରିଦେବେ। No, not is made for kids ଉପରେ ସିଲେକ୍ଟ କରିଦେବେ। ତାପରେ ଅଟୋମେଟିକ୍ ଅପସନ୍, ଏହାକୁ ଆପଣଙ୍କ ହିସାବରେ ଠିକ୍ କରିପାରିବେ, ନଚେତ୍ ସେମିତି ଛାଡ଼ିଦେବେ। ତାପରେ ତ ସାଇଡ଼୍କୁ କ'ଣ ଲେଖାଯାଇଛି? ଫ୍ୟୁଚର୍ ଇଜିବିଲିଟି, ସେଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ଚ୍ୟାନେଲ୍ ଖୋଲୁ ଖୋଲୁ 1 ନମ୍ବରଟି ଏନାବଲ୍ ହେଇଯାଇଛି, ମାନେ ଗ୍ରୀନ୍ କଲର୍ ସଭା ଦେଖିବା ତ ଏନାବଲ୍ ହେଇଛି ନା। ତାପରେ 2 ନମ୍ବରକୁ ଏନାବଲ୍ କରିବାକୁ ପଡ଼ିବ, 3 ନମ୍ବରକୁ ବି ଏନାବଲ୍ କରିବାକୁ ପଡ଼ିବ। 2 ନମ୍ବରଟି କ'ଣ? ୟୁଟ୍ୟୁବ୍ ଚ୍ୟାନେଲକୁ ଫୋନ୍ ନମ୍ବର ସହିତ ଭେରିଫାଇ କରିବାକୁ ପଡ଼ିବ ଆପଣମାନେ, ନହେଲେ ଥମ୍ବନେଲ୍ ଲଗାଇବେ କେମିତି? 2 ନମ୍ବରଟି ମୁଁ ଛାଡ଼ିଛି ଆଉ 3 ନମ୍ବରଟି ବି ଛାଡ଼ିଛି। ଏଇ ଦୁଇଟି ଭେରି ଇମ୍ପୋର୍ଟାଣ୍ଟ, କାରଣ ୟା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆସିବ, ମିନିମମ୍ 10-12 ମିନିଟ୍ ଭଳିଆ ଭିଡ଼ିଓଟି ହେବ ଦୁଇଟି ଯାକ। ତେଣୁକରି ମୁଁ ୟାକୁ ଛାଡ଼ି ଦେଉଛି। ନେକ୍ସଟ ଷ୍ଟେପ୍କୁ ମୁଁ ଯାଉଛି। ଗୋଟେ ହେଉଛି କ'ଣ? ୟୁଟ୍ୟୁବ୍ ଚ୍ୟାନେଲକୁ ଫୋନ୍ ନମ୍ବର ସହିତ ଭେରିଫାଇ କରିବାକୁ ପଡ଼ିବ। ଆଉ ଗୋଟେ ହେଉଛି ଆପଣ ଭିଡ଼ିଓକୁ ଭେରିଫାଇ କରିବାକୁ ପଡ଼ିବ, ନହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ କେହି ବି ମନିଟାଇଜ୍ କରିପାରିବେ ନାହିଁ। ତାପରେ କ'ଣ କରିବେ? ସେଭ୍ ଉପରେ କ୍ଲିକ୍ କରିଦେବେ। ତ ସେଭ୍ ହେଇଗଲା। ପୁଣି ଥରେ ସେ ସେଟିଂ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ସେ ତୀର ଚିହ୍ନକୁ ନଜର କରିବେ, ତୀର ଚିହ୍ନକୁ ନଜର କରନ୍ତୁ। ଏଇଠି ପୁଣି ଥରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଗଲା କ'ଣ ଚ୍ୟାନେଲ୍ ସେକ୍ସନ୍ ଗଲା। ବର୍ତ୍ତମାନ ଅପଲୋଡ଼ ଡିଫଲ୍ଟ ସେକ୍ସନ୍କୁ ଆପଣ କ୍ଲିକ୍ କରିଦେବେ। ବାଇସିସ୍ ଇନଫୋ, ଏଇଠି ଆପଣଙ୍କ ହିସାବରେ ଆପଣ ଟାଇଟଲ୍ ଲେଖିବେ। ତା ତଳେ ଡିସ୍କ୍ରିପସନ୍, ଏଇଠି ବି ଆପଣ ଭିଡ଼ିଓ ହିସାବରେ ଲେଖିଦେବେ। ହଁ, ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ଯଦି ଫେସବୁକ୍ ଆକାଉଣ୍ଟ ଅଛି କିମ୍ବା ଫେସବୁକ୍ ପେଜ୍ ଅଛି କିମ୍ବା ଇନଷ୍ଟାଗ୍ରାମ ID କିମ୍ବା ଟ୍ୱିଟର୍, ଏସବୁ ଲିଙ୍କ୍ ଯଦି ଏଇଠି ଥରୁଟେ ଆପଣ ଆଡ଼୍ କରିଦେବେ, ଆପଣଙ୍କୁ ବାରମ୍ବାର ଭିଡ଼ିଓ ଡିସ୍କ୍ରିପସନ୍ରେ ଆଡ଼୍ କରିବାକୁ ପଡ଼ିବ ନାହିଁ। ବୁଝିପାରିଲେ? ଏଇଠି ଥରୁଟେ ଯଦି ଆଡ଼୍ କରିଦେଲେ, ସେ ଲାଇଫ୍ ଟାଇମ୍ ପାଇଁ ଆପଣ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବେ, ସେଇଠି ଆପଣଙ୍କ ଭିଡ଼ିଓରେ ସେ ଅଟୋମେଟିକ୍ ସେଇଠି ତାର ଭିଜିବିଲିଟି। ୟାକୁ ସବୁବେଳେ ପାଇଁ ଅନଲିଷ୍ଟେଡ଼ ରଖିବେ, ପବ୍ଲିକ୍ କେବେ ରଖିବେ। ଅନଲିଷ୍ଟେଡ଼ ଉପରେ କ୍ଲିକ୍ କରିଦେଲି। ଆପଣ ବି ଅନଲିଷ୍ଟେଡ଼ ରଖିବେ ଏଇଠି। ତାପରେ କ'ଣ କରିବେ ନା, ତ ସାଇଡ଼୍ରେ ଲେଖାଯିବ ଆଡ଼ଭାନ୍ସ ସେଟିଂ, ସେଇଠି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏଇଠି ହେଉଛି ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମଟି କ'ଣ ଅଛି? ଲାଇସେନ୍ସ, ମାନେ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ଲେଖା ହେଇଛି, ୟାକୁ ସେମିତି ରଖିବେ, କିଛି ଏପଟ ସେପଟ କରିବେନି। ତାପରେ ତା ସାଇଡ଼୍ରେ ଅଛି କ୍ୟାଟାଗୋରୀ, ଏଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଏହା ପାଇଁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନାଇ ଦେଇଛି, ଆପଣ ଯଦି ଦେଖିନାହାନ୍ତି, ଏ ଭିଡ଼ିଓକୁ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ। କ୍ୟାଟାଗୋରୀ ଆପଣଙ୍କ ହିସାବରେ ଆପଣମାନେ ଲେଖିବେ। ମୁଁ ଯେହେତୁ ସିଲେକ୍ଟ କରିଦେଉଛି ପିପୁଲ୍ ଆଣ୍ଡ ବ୍ଲଗ୍, କାରଣ ମୁଁ ଏଇ ରିଲେଟେଡ଼ ଭିଡ଼ିଓ ୟୁଟ୍ୟୁବରେ ପୋଷ୍ଟ କରିବି। ଆପଣମାନେ ଏଠି ବହୁତ ସାରା କ୍ୟାଟାଗୋରୀ ଅଛି, ଆପଣଙ୍କ ହିସାବରେ ଆପଣମାନେ ସିଲେକ୍ଟ କରିବେ। ତାପରେ ଭିଡ଼ିଓ ଲାଙ୍ଗୁଏଜ୍, ତାକୁ ଇଂଲିଶ ଯଦି ରଖିବା ଚାହାନ୍ତି ଇଂଲିଶ, ନହେଲେ ଓଡ଼ିଆ ହେଲେ ଓଡ଼ିଆ ରଖିପାରିବେ। ୟାକୁ ଇଂଲିଶରେ ସିଲେକ୍ଟ କରିଦେଉଛି, ଇଂଲିଶ। ତାପରେ ଓଡ଼ିଆ ମୁଁ ରଖିଦେଉଛି। ଗୋଟେଟି ଇଂଲିଶ ରଖିଲି, ଆଉ ଗୋଟେଟା ମୁଁ ଓଡ଼ିଆ ରଖିଦେଲି। ତାପରେ କ'ଣ କରିବା ନା କମେଣ୍ଟ ଅନ୍ ଆଉ ଅଫ୍ ଆପଣଙ୍କ ହିସାବରେ ଆପଣ ରଖିବେ। ତାପରେ ଆଉ ଗୋଟେ ଅପସନ୍ଟି ଦେଇଛି ଆଡ଼ଭର୍ଟାଇଜମେଣ୍ଟ, ୟାକୁ ଆପଣଙ୍କ ହିସାବରେ ନନ୍ ରଖିପାରିବେ, ନହେଲେ ବେସିସ୍ ରଖିପାରିବେ, ନହେଲେ ଷ୍ଟାଟିକ୍ ରଖିପାରିବେ, ନହେଲେ ହୋଲ୍ଡ ଅଲ୍ ରଖିପାରିବେ। ଆପଣଙ୍କ ହିସାବରେ ଆପଣ ରଖିବେ, ବୁଝିପାରିଲେ? ତାପରେ କ'ଣ କରିବା ନା ସେଭ୍ ଉପରେ ଫାଇନାଲି କ୍ଲିକ୍ କରିଦେବା ପାଇଁ। ଏ ଥିଲା କ'ଣ ଆପଣଙ୍କ ଚ୍ୟାନେଲ୍ ପୁରା ସେଟଅପ୍। ଦୁଇଟି ଜିନିଷ ଛାଡ଼ି ଦେଇଛି, ତା ପାଇଁ ଲଙ୍ଗ୍ ଭିଡ଼ିଓ ନିହାତି ନେଇ ଆସିବି, କାରଣ ଆପଣମାନେ ସେ ଦୁଇଟି ଇମ୍ପୋର୍ଟାଣ୍ଟ ସେଟିଂ ଗୁଡ଼ିକ ବିଷୟରେ ଜାଣିବା ନିହାତି ଦରକାର। ଗୋଟେ ହେଉଛି କ'ଣ ଫୋନ୍ ନମ୍ବର ସହିତ ଭେରିଫାଇ, ଆଉ ଗୋଟେ ହେଉଛି ଭିଡ଼ିଓ ଭେରିଫିକେସନ୍। ମନେ ରହିଲା? I Hope video ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ସେମାନେ ୟୁଟ୍ୟୁବରେ ଯଦି ଇନକମ୍ କରିବାକୁ ଚାହାନ୍ତି। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ।